ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଭଳି ଇ ୱାଲେଟ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ, କାରଣ ପ୍ରତ୍ୟେକ ଦିନ ରାଜ୍ୟର କେହି ନା କେହି ଅନଲାଇନ୍ ଫ୍ରଡ଼ର ଶିକାର, ଆଉ ମାତ୍ର କେଇ ସେକେଣ୍ଡ ଭିତରେ ଆକାଉଣ୍ଟରୁ ଉଭାନ ହେଇଯାଉଛି ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା। ଆପଣ ବି ଏହାର ଶିକାର ହେଇପାରନ୍ତି। କିନ୍ତୁ ଏଥିରୁ ଆପଣ ବଞ୍ଚିବେ କେମିତି, ବା ଅନଲାଇନ୍ ଫ୍ରଡ଼୍, ଅନଲାଇନ୍ ଠକଙ୍କ ଠାରୁ ଆପଣ କେମିତି ବଞ୍ଚିବେ, ତାର ଉପାୟ ଆମେ ଆଜି ଜାଣିବା। ଆମ ସହିତ ସାଇବର ଏକ୍ସପର୍ଟ ରହିଛନ୍ତି ପ୍ରଶାନ୍ତ କୁମାର ସାହୁ, ତାଙ୍କଠାରୁ ଜାଣିବା। ସାର୍, welcome to ଓଟିଭି। Sir, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରଥମେ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହିବାକୁ ଚାହୁଁଛି। 5-6 ଦିନ ତଳେ ମୋତେ ଗୋଟେ କଲ୍ ଆସିଲା। ମୁଁ ଫୋନ୍ପେ ଆପ୍ ବ୍ୟବହାର କରୁଛି। ମୋତେ କହିଲେ ଯେ ଫୋନ୍ପେରୁ କହୁଛୁ ଆଉ ଆପଣଙ୍କର 1000 ଟଙ୍କାର କ୍ୟାସବ୍ୟାକ୍ ଅଫର୍ ଅଛି, ଆପଣ ଆମେ ଯାହା ଯାହା ପ୍ରୋସିଜିଓର କହୁଛୁ ତାକୁ ଫଲୋ କରନ୍ତୁ, ଆପଣଙ୍କୁ ଗୋଟେ ଫର୍ମ ଯିବ, ଆପଣ ତାକୁ ଫିଲ୍ଅପ୍ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ଆସିଯିବ। ବଟ୍ ଯେହେତୁ ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ମୁଁ ଡେଲି ଏ ଖବର ପଢ଼ୁଛି ଆଜ୍ ଆନ୍ ଆଙ୍କର, ତ ମୁଁ ଜାଣିଲି ଯେ ଏଇଟା ଗୋଟେ ଫ୍ରଡ଼୍ କଲ୍, ତ ମୁଁ ତାକୁ ଡିସକନେକ୍ଟ କଲି। ମୋର କଲିଗ୍ ସୁପ୍ରିୟା ବି ଅଛନ୍ତି, ତାଙ୍କୁ ବି ଏମିତି କଲ୍ ଆସିଥିଲା। ତ ଏମିତି ଯେତେବେଳେ ହେଉଛି, ଜଣେ ବ୍ୟକ୍ତି ଏଥିରୁ ବଞ୍ଚିବ କେମିତି?
ଦେଖନ୍ତୁ, ସେ ଯେଉଁ କଲ୍ ଗୁଡ଼ା ଆସୁଛି, ସେମାନେ କ'ଣ କରୁଛନ୍ତି, ରାଣ୍ଡମଲି ଆମର ସବୁ ନମ୍ବର ଗୁଡ଼ାରେ ଫୋନ୍ କରୁଛନ୍ତି। ପ୍ରାୟ ଫୋନ୍ କଲ୍ ଗୁଡ଼ା ଆସେ ଆମର ଝାଡ଼ଖଣ୍ଡ ଏରିଆ, ଜାମତାରା ଗୋଟେ ଡିଷ୍ଟ୍ରିକ୍ଟ ଆଉ ଦେଓଗଡ଼ ଡିଷ୍ଟ୍ରିକ୍ଟ। ସେଠି ଏଠି ଗୋଟେ କୁଟୀର ଶିଳ୍ପ ଭଳିଆ ଚାଲିଛି। ଏଠି ବହୁତ ବହୁତ ପିଲା କ'ଣ କରୁଛନ୍ତି, ଡେଲି ଡେଲି କଲ୍ କରନ୍ତି। ସେ ତ ସେଇ କଲ୍ରୁ ଯେତେବେଳେ ଆମ ପାଖକୁ ଆସୁଛି, ଟିକେ ଲୋଭ ଦେଖାଉଛନ୍ତି ଯେ କ୍ୟାସବ୍ୟାକ୍ ମିଳିଛି କି ଲଟେରୀ ମିଳିଛି କି ଆପଣଙ୍କର କିଛି ଗୋଟେ ପଇସା ଆସୁଛି କି ଆମେ ଆପଣଙ୍କୁ କିଛି ଆଡ଼ଭାନ୍ସ ଦେବୁ, ଏମିତି କହିକି ସେ କରୁଛନ୍ତି। ଫାଷ୍ଟ ଆପଣଙ୍କୁ ଯେତେବେଳେ ଯେଉଁ ଗୁଗୁଲ୍ ଫର୍ମରେ ସେ ଆପଣଙ୍କୁ କହିବେ ଗୋଟେ ଆମେ ଅନଲାଇନ୍ ଫର୍ମ, ଆପଣ ସେଥିରେ ଆପଣ ସାଇନ୍ କରନ୍ତୁ, ମାନେ ଅନଲାଇନ୍ ଫର୍ମରେ ଫିଲ୍ଅପ୍ କରନ୍ତୁ, ମାନେ କ'ଣ, ସେଇଥିରେ ସେ ଆପଣଙ୍କ ଗୁଗୁଲ୍ ପେର ନମ୍ବରଟା କି ଫୋନ୍ପେର ନମ୍ବର ନେବେ, ତା ସହିତ ତାଙ୍କର ପିନ୍ ନମ୍ବର ବି ମାଗିବେ। ପିନ୍ ନମ୍ବରଟା ଆପଣ ସେଠି ଏଣ୍ଟ୍ରି କଲାବେଳକୁ ଆକ୍ଚୁଆଲ୍ ସେଇଟା ଯେହେତୁ ଅନଲାଇନ୍ ଥିବ, ସେମାନେ ବି ସେପଟୁ ଦେଖିପାରିବେ। ସେ ଦେଖିପାରିଲା ପରେ ସେମାନେ କ'ଣ କରିବେ ନା ସେଠୁ ତାପରେ କ'ଣ କରିବେ ସେମାନେ, ଆଉ ଗୋଟେ ଆପଣଙ୍କର ଗୋଟେ OTP ଟାଇପ୍ର ଗୋଟେ SMS ଆସିବ। ତାପରେ ସେମାନେ ଟ୍ରାଞ୍ଜାକ୍ସନ୍ କରାଇବାକୁ ଚେଷ୍ଟା କରିବେ। ସେଇଟାକୁ କହିବେ ଯେଉଁ OTPଟା ଆସିବ କି ଗୋଟେ SMS ଆସିବ, ସେ ଜିନିଷଟାକୁ କହିବେ ଆଉ ଗୋଟେ ନମ୍ବରକୁ ଫରୱାର୍ଡ଼ କର। ଫରୱାର୍ଡ଼ କଲା ପରେ ଆପଣଙ୍କର ଆକାଉଣ୍ଟ ସହିତ ଯେତେ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି ଥିବ, ସେ ସବୁଗୁଡ଼ା ଖାଲି ହେଇଯିବ। ସେଇଥିପାଇଁ କେବେ ବି ଅନଲାଇନ୍ ଫର୍ମରେ ଆପଣ କେବେ ଫିଲ୍ଅପ୍ କରିବାକୁ କହିଲେ ଆପଣ କରିବେନି। ଏଇଟା ଗୋଟେ ବାଟ। ଦ୍ୱିତୀୟ ଜିନିଷ ହେଲା, ସେମାନେ ଆଉ ଗୋଟେ ପ୍ରକାର କରିବେ ଯେ ଆପଣଙ୍କର କ୍ୟାସବ୍ୟାକ୍ ଆସିଛି ଆଉ ଆମେ ଆପଣଙ୍କୁ କ'ଣ କରୁଛୁ ନା ଗୋଟେ ସେ ରିକ୍ୱେଷ୍ଟ ପଠାଉଛୁ, ଆପଣ ଖାଲି ଗୋଟେ କ୍ଲିକ୍ କରିଦେବେ, କରିଦେଲେ ଆପଣଙ୍କ ପାଖକୁ କ୍ୟାସବ୍ୟାକ୍ ଆସିଯିବ। କିନ୍ତୁ ସେଇଟା କ'ଣ ହେବ ନା ସେମାନେ ରିକ୍ୱେଷ୍ଟ ପଇସା ଦେବେ କ'ଣ, ଆପଣ ଗୋଟେ ପଇସା ନେବା ପାଇଁ ରିକ୍ୱେଷ୍ଟ କରିଥିବେ। ଲୋକ କ'ଣ କରନ୍ତି ନା ପେ ଆଉ ଡିକ୍ଲାଇନ୍ ଏମିତି ଦୁଇଟା ଦେଖାଇବ ବଟନ୍, କିନ୍ତୁ ଲୋକ କ'ଣ କରନ୍ତି ଜାଣିପାରନ୍ତିନି, ପେକୁ କ୍ଲିକ୍ କରିଦିଅନ୍ତି, ପ୍ଲସ୍ OTP ତାଙ୍କର ଯେଉଁ ଏମ୍ ପିନ୍, ଯେଉଁ ଆପଣଙ୍କର ପିନ୍ଟା ଦେଇଦିଅନ୍ତି ଫୋନ୍ପେର କି ଗୁଗୁଲ୍ ପେର। ତାପରେ କ'ଣ ହେଉଛି, ପେମେଣ୍ଟଟା ସେଇ ହ୍ୟାକର ପାଖକୁ କି ସ୍କାମର ପାଖକୁ ପଳାଏ। ସେଇଥିପାଇଁ ଆପଣ ଯେତେବେଳେ ବି ଆସୁଛି, ଯେତେବେଳେ ପଇସା ଆସେ, କେବେ ଦେଖନ୍ତୁ ଆସିଲା ବେଳେ ଆପଣଙ୍କୁ କିଛି ପାସୱାର୍ଡ଼ ମାଗେନି, ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟକୁ ଆସିଯାଏ। ସେଥିପାଇଁ କେବେ ଯେତେବେଳେ ସେମାନେ ଅଫର୍ ଆପଣଙ୍କୁ ଲୋଭ ଦେଖାଉଛନ୍ତି, କେତେବେଳେ ବି ଆପଣ ଆକ୍ସେପ୍ଟ କରିବା କଥା ନୁହେଁ କି ପେ ବଟନ୍ରେ କ୍ଲିକ୍ କରିବା କଥା ନୁହେଁ। ଇଏ ବି ଗୋଟେ ବାଟ। ଆଉ ଗୋଟେ ବାଟରେ ବି ପ୍ରାୟ ଜେନେରାଲ ସେମାନେ କରୁଛନ୍ତି, ସେ କ'ଣ କରୁଛନ୍ତି, ଗୋଟେ QR code ପଠାଇ ଦେଉଛନ୍ତି। ଦେଖିବେ ଆପଣଙ୍କ ପ୍ରତି ଦୋକାନ ମାନଙ୍କରେ QR code ଥାଏ। ସେମାନେ କ'ଣ କରନ୍ତି ଯେ ସେମିତି ଆପଣଙ୍କୁ ଅଫର୍ ଆସିଲା, ଆପଣଙ୍କୁ କ୍ୟାସବ୍ୟାକ୍ ଆସିଲା, ଆମେ ଗୋଟେ QR code ପଠାଉଛୁ, ଆପଣ ସେଇଟାକୁ ଆକ୍ସେପ୍ଟ କରିଦିଅନ୍ତୁ କି ସ୍କାନ୍ କରିଦିଅନ୍ତୁ ବୋଲି କହିବେ। ସେ ଯେତେବେଳେ ଆପଣ ସ୍କାନ୍ କରିଦେଲେ, ପଇସା ଆସିବ କ'ଣ, ପଇସା ପଳେଇବ। QR କୋଡ଼୍ରେ ପଇସା କେତେବେଳେ ଆସେନି, QR କୋଡ଼୍ରେ ପଇସା ଆପଣଙ୍କୁ ଯାଏ। ଆଉ ଗୋଟେ ବି କଥା ମନେ ରଖିବେ, ବ୍ୟାଙ୍କରୁ ଆମେ ଫୋନ୍ କରୁଛୁ, ଫୋନ୍ପେରୁ ଫୋନ୍ କରୁଛୁ, କେବେ ଦେଖନ୍ତୁ ଆପଣଙ୍କର କେଉଁଠୁ ଫୋନ୍ ଆସେନି। ଯେତେବେଳେ ବି ଯଦି ଆସିବ, ଦେଖନ୍ତୁ ବ୍ୟାଙ୍କରୁ କେତେବେଳେ ଆସିବ, ବ୍ୟାଙ୍କରୁ ଯଦି ଆସିବ ମୋବାଇଲରୁ ଆସିବନି, ଆପଣଙ୍କୁ ବ୍ୟାଙ୍କ ବାଲା ଫୋନ୍ କଲେ ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରନ୍ତି।
ଆଉ ଗୋଟେ ବି କମ୍ପ୍ଲେନ୍ ଆସୁଛି ଯେ KYC form fill up ପାଇଁ ବି କୁହାହେଉଛି, ତ ସେତେବେଳେ ଗୋଟେ ସାଧାରଣ ଲୋକଟେ ସେ ବି କନଫ୍ୟୁଜ୍ରେ ରହୁଛି, ସତରେ ମୋତେ ବ୍ୟାଙ୍କରୁ କଲ୍ ଆସିଛି କି ବା ଫୋନ୍ପେ ପେଟିଏମ୍ରୁ କଲ୍ ଆସିଛି କି, ସେତେବେଳେ ସେ କ'ଣ କରିବ?
ଦେଖନ୍ତୁ, ସେ ଗୋଟେ ଗୋଟେ ହେଉଛି ଯେ ପେଟିଏମ୍ର ଏଇଟା ଆପଣଙ୍କର ଆସୁଛି, ପେଟିଏମ୍ KYC ଆପଣଙ୍କର ହେଇନି, ବନ୍ଦ ହେଇଯିବ, ଏମିତି ଗୋଟେ ଗୋଟେ ସେମାନେ ଫୋନ୍ କରିବେ। ଫୋନ୍ କଲେ ଆପଣ ଦେଖନ୍ତୁ KYCଟା ବି କ'ଣ ଜିନିଷ ଆମେ ବୁଝିବା ଦରକାର ଯେ ଯଦି କେୱାଇସି କ'ଣ, କିଛି ଗୋଟେ ଡକୁମେଣ୍ଟ ଆପଣଙ୍କର ନାହିଁ, ଆଧାର କାର୍ଡ଼ ନାହିଁ କି ପ୍ୟାନ୍ କାର୍ଡ଼ ନାହିଁ, ଯାହା ଡକୁମେଣ୍ଟଟା ଆପଣ ଆପଣଙ୍କ ବ୍ୟାଙ୍କକୁ ଦେବେ କି ପେଟିଏମ୍କୁ ଦେବା ଦରକାର। ସେମାନେ ଆପଣଙ୍କୁ ଫୋନ୍ କରି କହିବେ ଆପଣଙ୍କ କେୱାଇସି ନାହିଁ, ଆମେ ଅନଲାଇନ୍ କରିଦେବୁ। କେବେ ବି ଆପଣଙ୍କର ଅନଲାଇନ୍ରେ କେୱାଇସି ହୁଏନି। ସେମାନେ କ'ଣ କରିବେ, ଆପଣଙ୍କୁ ଫୋନ୍ କରିବେ, ଫୋନ୍ କରିକି ସେ ଟାଇମ୍ରେ କହିବେ ଆପଣଙ୍କର କେୱାଇସି ହେଇନି, ଆମେ ଅନଲାଇନ୍ କେୱାଇସି କରେଇଦେବୁ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଇଠୁ ଗୋଟେ ସଫ୍ଟୱେର୍ଟା ଡାଉନଲୋଡ଼୍ କରନ୍ତୁ କହିବେ। ସେ ସଫ୍ଟୱେର୍ ତିନିଟା ଭିତରୁ ଗୋଟେ ଥାଏ, ଗୋଟେ ଏନି ଡେସ୍କ କହିବେ, କିମ୍ବା କହିବେ ଟିମ୍ ଭ୍ୟୁଅର୍ କ୍ୱିକ୍ ସପୋର୍ଟ ବୋଲି କହିବେ, କିମ୍ବା ସ୍କ୍ରିନ୍ ସେୟାର ବୋଲି ସଫ୍ଟୱେର୍ କହିବେ। ଏଇ ତିନିଟା ସଫ୍ଟୱେର୍ ସେମାନେ କହିବେ। ଆ ଭିତରୁ ଗୋଟେ କେଉଁଟା ଆପଣ, ମୁଁ କଥା ହେଉଛି, ଆପଣ ଡାଉନଲୋଡ଼୍ କରନ୍ତୁ। ଆପଣ ଡାଉନଲୋଡ଼୍ କଲା ପରେ ସେ କ'ଣ ହେବ ନା, ସେଇ ସଫ୍ଟୱେର୍ର ଗୋଟେ ନମ୍ବର, ଗୋଟେ ୟୁନିକ୍ ନମ୍ବରଟେ ଆପଣଙ୍କୁ ମିଳିବ। ସେ କହିବେ ସେ ନମ୍ବରଟା ବି ଆମକୁ କୁହନ୍ତୁ। ଯେତେବେଳେ ଆପଣ ତାଙ୍କୁ ସେ ନମ୍ବରଟା କହିଦେବେ, ସେ ପୁରା ଆପଣଙ୍କ ଫୋନ୍ଟାକୁ କଣ୍ଟ୍ରୋଲ ସେମାନେ କରିପାରିବେ କି ଆପଣଙ୍କ ଲ୍ୟାପଟପ୍ଟାକୁ ସେ କଣ୍ଟ୍ରୋଲ କରିପାରିବେ। ଆପଣଙ୍କର ଯାହା ଅଛି ମୋବାଇଲରେ, ଯାହା ଅଛି ଫୋନ୍ରେ, ଯାହା ଅଛି ଆପଣଙ୍କ ଲ୍ୟାପଟପ୍ରେ, ସେ କ'ଣ କରିବେ, ସବୁ ଦେଖିପାରିବେ। ସେଥିପାଇଁ ଏଇ ଯେଉଁ ତିନିଟା ସଫ୍ଟୱେର୍ ଆପଣ କେବେ ଲୋଡ଼୍ କରିବା କଥା ନୁହଁ।
ସାର୍, ଆଉ ଗୋଟେ କଥା, ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ଅନନୋନ୍ ନମ୍ବରରୁ କଲ୍ ଆସୁଛି, ସେମାନେ ଯାହା କହୁଛନ୍ତି ଆମେ ତାଙ୍କ କଥାରେ ଆଦୌ ବି ବିଶ୍ୱାସ କରିବା କଥା ନୁହେଁ। ତା ବାଦ ଆପଣ କହିଲେ ଯଦି କୌଣସି ଆପ୍ର ଲିଙ୍କ୍ ଆସୁଛି, ତାକୁ ବି ଆମେ କେବେ ବି ଡାଉନଲୋଡ୍ କରିବା କଥା ନୁହଁ। ତା ସହିତ ଆଉ କ'ଣ କ'ଣ ଆପଣ ଟିପ୍ସ ଦେବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି ବର୍ତ୍ତମାନ, ଯେ ଆମେ ଏଇ ଏଇ ଟିପ୍ସ ଫଲୋ କଲେ ଆମେ କେବେ ବି ଆଗକୁ ଯାଇକି ଠକାମିର ଶିକାର ହେବାନି?
ଦେଖନ୍ତୁ, ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଆପଣଙ୍କର ମୋବାଇଲରେ ଟ୍ରୁ କଲର୍ ଆପ୍ ଲୋଡ଼୍ କରନ୍ତୁ ଫାଷ୍ଟ। ଟ୍ରୁ କଲର୍ ଆପ୍ କ'ଣ କରିବ ନା, ଆପଣଙ୍କୁ 95% ଫେକ୍ ଯେଉଁମାନେ କଲ୍ ଗୁଡ଼ା ଆସିବ, ସେ ଜଣେଇଦେବ ଯେ ଏଇଟା ସ୍କାମ୍ କି ସ୍ପାମ୍ କି ଫ୍ରଡ଼୍ ବୋଲି ପୁରା ସଫା ଲେଖିଦେବ। ଟ୍ରୁ କଲର୍ କେମିତି ଲେଖେ ନା, ଯେତେବେଳେ ପ୍ରଥମେ ପ୍ରଥମେ ସେ ଆଲର୍ଟ ହୁଏ, ସେ କ'ଣ ହୁଏ ନା, ସେ ପ୍ରଥମେ ଯେତେବେଳେ ଲୋକମାନେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିବେ, ସେ ତାର ଅପଡେଟ୍ କରି କରି ଯିବ। ଆପଣ ଯେତେବେଳେ 15-20 ଜଣ ଫ୍ରଡ଼ର ଶିକାର ହେବେ, ସମସ୍ତେ ସେଭ୍ କରିଦେବେ ଯେ ଏଇଟା ଫ୍ରଡ଼ଟା ଫ୍ରଡ଼ଟା ବୋଲି। ସେଥିରେ କ'ଣ ହେବ ନା, ଫ୍ରଡ଼୍ ବୋଲି ତା ନାଁ ପଳେଇ ଆସେ। ତାହେଲେ ଟ୍ରୁ କଲର୍ଟା ଆପଣଙ୍କୁ ଇନିସିଆଲ୍ ଷ୍ଟେଜ୍ରେ ଟ୍ରୁ କଲର୍ ଆପଣଙ୍କୁ ହେଲ୍ପ କଲା। ତାପରେ ଯଦି ବି ଜାଣିପାରିଲେନି, ଆଉ ଟିକେ ଆଗକୁ ଗଲେ, ତାପରେ ଦେଖନ୍ତୁ, ଆମର ଆଗରୁ ବି ଆମେ ଜାଣନ୍ତି ଯେ ଆମର ପିଲାବେଳୁ ବି ଆମେ ଜାଣୁଛନ୍ତି ଯେ ଅଚିହ୍ନା ଲୋକ ସହିତ କଥା ହେବନି, ଅଚିହ୍ନା ଲୋକରୁ କିଛି ପଇସା ମାଗିଲେ ଦେବନି, ଅଚିହ୍ନା ଲୋକକୁ ସାଙ୍ଗରେ ଯିବନି। ଏଗୁଡ଼ା ସବୁ ଆମେ ପଢ଼ିଛନ୍ତି କି ଆମକୁ ଆଗରୁ କହିଛନ୍ତି ଆମ ବାପା ମା। କିନ୍ତୁ ସେଗୁଡ଼ା ଆମେ ଜାଣୁନାହାନ୍ତି। ଯିଏ ବି ଫୋନ୍ କଲା ତାକୁ ସବୁ ଦେଇ ଦେଉଛନ୍ତି ଡିଟେଲ୍। ଆମେ ତାଙ୍କୁ କିଏ ବାହାର ଯେଉଁ ଜଣେ ଫୋନ୍ କଲା ଯେ ମୁଁ ବ୍ୟାଙ୍କର ବୋଲି କହୁଛି, ତାକୁ କିଛି ଦେବା କଥା।
ଯେଉଁମାନେ ଅଲରେଡ଼ି ଶିକାର ହେଇସାରିଛନ୍ତି ବା ସେମାନଙ୍କ ଠାରୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟରୁ ହ୍ୟାକର ନେଇସାରିଛନ୍ତି, ସେମାନେ ଇମିଡ଼ିଏଟଲି କ'ଣ କରିବା ଦରକାର? କେଉଁ ଫୋରମକୁ ଯିବା ଦରକାର, ସାଇବର ପୋଲିସ ୟା ଆଉ କ'ଣ କରିବା ଦରକାର?
ଯାହାର ଚିଟିଂ ହେଇଯାଇଛି, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ମାନେ ଆପଣଙ୍କର 1% ଲୋକ ବି ପଇସା ପାଉନାହାନ୍ତି କି ସକ୍ସେସ୍ ରେଟ୍ ନାହିଁ, କିଛି ଦୃଷ୍ଟାନ୍ତମୂଳକ କାମ ମାନେ ଆମେ କରୁନାହାନ୍ତି ନା। ଫାଷ୍ଟ ହେଲା ୱାଲେଟ୍ କମ୍ପାନୀ, ତାପରେ ହେଲା ବ୍ୟାଙ୍କ, ତାପରେ ହେଲା ସାଇବର ପୋଲିସ। ଆପଣ ଏଇ ତିନିଟା ଜାଗାକୁ ଗଲେ ଆପଣଙ୍କ ପଇସାଟା ମିଳିଯିବା କଥା। ଗୁଗୁଲ୍ ପେ ଭିତରେ ଗୋଟେ ସପୋର୍ଟ ଅପସନ୍ ଅଛି, ସେଇଠି ଆପଣ ଚାଟ୍ କରିପାରିବେ, ଫୋନ୍ରେ ଗୁଗୁଲ୍ ପେ ସହିତ କଥା ହେଇପାରିବେ। ଫୋନ୍ ପେରେ ବି ସେମିତି ଅଛି, support.phonepe.com, ସେଠିକି ଯାଇକି ବି ଆପଣ ସପୋର୍ଟ ଦେଇପାରିବେ। ସରି, ସେକେଣ୍ଡ ଜିନିଷ ହେଲା, ତାପରେ ଆପଣ ବ୍ୟାଙ୍କ ଯିବେ। ଯଦି ଆପଣ 3 ଦିନ ଭିତରେ ଆପଣଙ୍କ ଫ୍ରଡ଼ର ବ୍ୟାଙ୍କକୁ ଯାଇକି କମ୍ପ୍ଲେନ୍ କରୁଛନ୍ତି, 3 ଦିନ ଭିତରେ ଆପଣଙ୍କର ଯେତିକି ପଇସା ଆପଣଙ୍କ ଫ୍ରଡ଼ରେ ଯାଇଛି, ବ୍ୟାଙ୍କ ଦେଇଦେବ, ରିଟର୍ଣ୍ଣ କରିବା କଥା ଆଜ୍ ପର୍ RBI guideline. କିନ୍ତୁ କେଉଁ ବ୍ୟାଙ୍କ ଆପଣ ଯାଉ ଯାଉ ବ୍ୟାଙ୍କ ବାଲା ମାନେ ତାଙ୍କ ରେସ୍ପନ୍ସିବିଲିଟି ନାହିଁ, ତୁମେ କାହିଁକି ତାକୁ ଓଟିପି ଦେଲ, କ'ଣ କଲ, ଆମର ନାହିଁ କହିକି କମ୍ପ୍ଲେନ୍ ହିଁ ନେଉନାହାନ୍ତି। କିନ୍ତୁ କାମ ହେଲା ଆପଣଙ୍କର ଯାହା ବି ହଉ ଗୋଟେ କମ୍ପ୍ଲେନ୍ ଦେଇକି ତାର ଗୋଟେ କପି ଆଣିବା କଥା। ଯଦି ଆପଣଙ୍କର SBI ନ କରିବ, ତାପରେ RBIର କମ୍ପ୍ଲେନ୍କୁ ଆମେ ଯାଇପାରିବା। ଏଇଟା ହେଲା ବ୍ୟାଙ୍କ। ଯଦି ବ୍ୟାଙ୍କର ସେମାନେ ବି ସପୋର୍ଟ ନଦେଲେ, ଆପଣ ସାଇବର କ୍ରାଇମ୍କୁ ଯାଇପାରିବେ। ଆପଣ ଅନଲାଇନ୍ରେ ଗୋଟେ ୱେବସାଇଟ୍ ଅଛି cybercrime.gov.in, ସେଠି ବି କମ୍ପ୍ଲେନ୍ ଦେଇପାରିବେ, କିମ୍ବା ସାଇବର ପୋଲିସ ଷ୍ଟେସନରେ ଯାଇ ସାଇବର ସେଲ୍ରେ କମ୍ପ୍ଲେନ୍ ଦେବେ।
ଓକେ, ତ ଶ୍ରୀଯୁକ୍ତ ସାହୁ, ଆପଣ ବହୁତ ବଢ଼ିଆ ଆଡ଼ଭାଇସ୍ ଦେଲେ। ଯଦି ଆକୁ ଆପଣମାନେ ଫଲୋ କରିବେ, ତାହେଲେ ହୁଏତ ଯଦି ଆପଣ ଆଗକୁ ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି ବା ଏମିତି ଆଶଙ୍କା କରୁଛନ୍ତି, ତାହେଲେ ଆକୁ ଆପଣ ଦୂର କରିପାରିବେ। ତେବେ ମୁଁ ଶେଷରେ ମୋ ମତ ଏତିକି ବା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଗୋଟେ ଆପ୍ ବିଷୟରେ ଭଲ ଭାବେ ଜାଣିନାହାନ୍ତି, ଏ ଫୋନ୍ ପେ ହେଉ ବା ଗୁଗୁଲ୍ ପେ ହେଉ ବା ପେଟିଏମ୍ ହେଉ, ପ୍ରଥମେ ସେ ଆପ୍ ବିଷୟରେ ଭଲ ଭାବେ ଜାଣନ୍ତୁ, ତାପରେ ତାକୁ ବ୍ୟବହାର କରନ୍ତୁ। କାରଣ ଯଦି ଆମେ ଏ ବାବଦରେ ଜାଣିବା, ବୁଝିବା ଏବଂ ସତର୍କ ରହିବା, ତାହେଲେ ଯାଇକି ଆମ କଷ୍ଟ ଅର୍ଜିତ ଟଙ୍କା ବା ଆମ ଆକାଉଣ୍ଟରେ ଆମ ଟଙ୍କା ସୁରକ୍ଷିତ ରହିପାରିବ।